କୌଣସି ପରିସ୍ଥିତିରେ ମୋର ଯଦି ରାଜନୀତି ଜ୍ଞାନ ସେତିକି ଥାଏ, ନବୀନ ବାବୁ ଆଉ ଭାରତୀୟ ଜନତା ପାର୍ଟିକୁ ସେଇ ସମର୍ଥନ ଦେବେ ନାହିଁ ଯେଉଁ ସମର୍ଥନ ଦେଇ ଆସୁଥିଲେ। ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେବାରେ, ଏକତରଫା ନିଷ୍ପତ୍ତି ନେବାରେ ସାହସ କରିପାରିବନି। କାରଣ ବହୁତ କଥା ଘଟିଛି। କେନ୍ଦ୍ରରେ ଯେଉଁ ସରକାର ଅଛି, ଗୋଟାଏ ସ୍ଥାୟୀ ସରକାର ଯେମିତି ଭାବରେ ଥିଲା, 56 ଇଞ୍ଚ ସିନା କହିକି ପ୍ରଧାନମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ଆଉ 56 ଇଞ୍ଚ ସିନା କଥା କହିପାରିବେନି। ସିଏ ଯେଉଁ ଭାରତୀୟ ଜନତା ପାର୍ଟି କଥା କହୁଥିଲେ, ମେରା କମଲ କା ଛାପ କହୁଥିଲେ, ବର୍ତ୍ତମାନ ସେ କଥା ଆଉ ବାହାରୁନି। ଶ୍ରୀରାମ କଥା କହୁଥିଲେ, ସେ କଥା ଆଉ ବାହାରୁନି। ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ପଳେଇଲେଣି, କାରଣ 20ଟା ସିଟ୍ ନେଇଯାଇଛନ୍ତି। ତେଣୁ ଏ ସବୁର ପରିବର୍ତ୍ତନ ଘଟିଛି। ଏ ସବୁର ପରିବର୍ତ୍ତନ ଯେତେବେଳେ ଘଟିଛି, ଯଦି ବିଜୁ ଜନତା ଦଳର ସମର୍ଥନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନ ଦିଅନ୍ତି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି ଏଠି ଠିକଣା ବାଟରେ ସରକାର ଚଳେଇ ପାରିବା ଭଳି ଲାଗୁନି।